ଗାଁଠାରୁ ସହର ପର୍ଯ୍ୟନ୍ତ ସବୁଠି ପୂଜା ପାଉଛନ୍ତି ପ୍ରଭୁ ଶ୍ରୀ ଗଣପତି। ଆଜିଠାରୁ ଜଟଣୀ ଅଞ୍ଚଳ ଚଳଚଞ୍ଚଳ ହୋଇଉଠିଥିବା ବେଳେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଗଣେଶ ପୂଜା ପାଇଁ 750 ml ବୋତଲ ଭିତରେ ଆଇସ୍କ୍ରିମ୍ ଷ୍ଟିକ୍ରେ ଗଣେଶ ମୂର୍ତ୍ତି ସୃଷ୍ଟି ନିର୍ମାଣ କରିଛନ୍ତି ଏକ ଈଶ୍ୱର ରାଓ। ପୁରୀ ଜିଲ୍ଲା ଗୋପୀନାଥପୁର ହାଟ ବଜାର ଜଟଣୀ ଅଞ୍ଚଳର ଏହି ସୂକ୍ଷ୍ମ କାରିଗର ଜଣକ ଏହି ମୂର୍ତ୍ତି ନିର୍ମାଣ କରିବା ପାଇଁ 10 ଦିନ ସମୟ ଲାଗିଥିଲା। Ice cream sticks, silver paper ଓ ସୁତୁଲିରେ କାରୁକାର୍ଯ୍ୟରେ ବ୍ୟବହୃତ ସାମଗ୍ରୀ ଅତ୍ୟନ୍ତ ପ୍ରଶଂସନୀୟ। ମୂର୍ତ୍ତିର ଉଚ୍ଚତା 5 ଇଞ୍ଚ, ଓସାର 2.5 ଇଞ୍ଚ। ଅରଖ ଗଛ ଚେରରୁ ମଧ୍ୟ 1 ଇଞ୍ଚ ଉଚ୍ଚତାର ମୂର୍ତ୍ତି ତିଆରି କରି ଚର୍ଚ୍ଚାରେ ଅଛନ୍ତି ଈଶ୍ୱର ରାଓ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।
ନମସ୍କାର, ମୁଁ ନାଗେଶ୍ୱର, ମୁଁ ଜଣେ ସୂକ୍ଷ୍ମ କଳାକାର। ମୁଁ ଓଡ଼ିଶା ଜଟଣୀ ହାଟବାଇ ଗୋପୀନାଥପୁରରେ ରହେ। ସବୁ ବର୍ଷ ମୁଁ ଗଣେଶ ପୂଜା ପାଇଁ କିଛି ନା କିଛି କାମ କରେ। ତେଣୁ ଏଇ ବର୍ଷ ଗଣେଶ ପୂଜା ପାଇଁ ମୁଁ ଆଇସ୍କ୍ରିମ୍ ଷ୍ଟିକ୍ସକୁ ନେଇକି 750 ml ବୋତଲ ଭିତରେ 5 ଇଞ୍ଚ ଗଣେଶ ପେଣ୍ଡାଲ ତିଆରି କରିଥିଲି। ଏହାର ହାଇଟ୍ ହେଉଛି 5 ଇଞ୍ଚ ଆଉ ଚାଉଳ ହେଉଛି 2.5 ଇଞ୍ଚ। ଏ କାମ କରିବାକୁ ମୋତେ 10 ଦିନ ସମୟ ଲାଗିଲା। ଏଥିରେ ମୁଁ ବ୍ୟବହାର କରିଛି ଆଇସ୍କ୍ରିମ୍ ଷ୍ଟିକ୍ସ, ପେପର ଆଉ କିଛି ଷ୍ଟୋନ୍ସ ଆଉ ରୂପା। ଆଉ ମୁଁ ଏ ଭିତରେ ଆପଣ ଯୋଉ ମୂର୍ତ୍ତି ଦେଖୁଛନ୍ତି, ସେଟା ଅର୍କ ଗଛର ଚେରରୁ ଯୋଉ ସେଇଟା ହେଇଛି, ସେଟା 1 ଇଞ୍ଚର ଛୋଟିଆ ମୂର୍ତ୍ତିଟା ବସେଇଛି। ମୁଁ କଳା ମଧ୍ୟ ଆପଣମାନେ ସମସ୍ତଙ୍କୁ ଗଣେଶ ପୂଜାର ଶୁଭେଚ୍ଛା ଜଣାଉଛି। ଆଉ ତା ସହିତ ମୋର ଗୋଟେ ଅନୁରୋଧ ଏହା ଯେ ଆମେ ସମସ୍ତେ ମାଟିର ମୂର୍ତ୍ତିକୁ ପୂଜା କରିବା। ଆଉ ଯାହା ବି ହଉ, ଯୋଉ ବଡ଼ ବଡ଼ ଗଣେଶ ପେଣ୍ଡାଲ ହଉ, ଯୋଉ ଡେକୋରେସନ ସଜାଉଛନ୍ତି, ସେଇଟା ବି ଇକୋ ଫ୍ରେଣ୍ଡଲିରେ ସଜେଇବା। ତେଣୁ ଯେମିତି ଆଉ ଆମ ପରିବେଶଟାକୁ ଯେମିତି ମାନେ କ୍ଷତି ନ ହଉ। ଧନ୍ୟବାଦ।